ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତର ଦ୍ଵିତୀୟ ଦିନ ଆଜି ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହ ଏକାଠି ବୁଲେଟ_ଟ୍ରେନରେ ବସି ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୁଲେଟ_ଟ୍ରେନର ଆଡ଼ଭାନ୍ସ E10 କୋଚ ଦେଖିବା ଲାଗି ମିୟାଗି ସ୍ଥିତ ଫ୍ୟାକ୍ଟ୍ରିକୁ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ। 2030 ସୁଦ୍ଧା ଏହି କୋଚ ନିର୍ମାଣ ହୋଇଯିବ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 400 କିଲୋମିଟର ରହିବ। ଜାପାନ ଏବଂ ଭାରତ ଏକ ସମୟରେ ଏହି ବୁଲେଟ_ଟ୍ରେନର ଶୁଭାରମ୍ଭ କରିବେ। ଏହା ଭାରତରେ ମୁମ୍ବାଇରୁ ଅହମଦାବାଦ ପର୍ଯ୍ୟନ୍ତ ହାଇ ସ୍ପିଡ୍ ରେଳ କରିଡରରେ ଚାଲିବ। ଗତକାଲି 15ତମ ଜାପାନ ଭାରତ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ ଦେଶ ଭିତରେ 150 ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆସନ୍ତା 10 ବର୍ଷ ଭିତରେ ଭାରତରେ ଜାପାନ 6 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ଜାପାନ ପ୍ରଧାନମନ୍ତ୍ରୀ ଇସିବା କହିଛନ୍ତି। ଜାପାନ ରକେଟ୍ରେ ଲଞ୍ଚ ହେବ ଚନ୍ଦ୍ରଯାନ 5। ଭାରତ ଓ ଜାପାନ ମିଳିତ ଭାବେ ଚନ୍ଦ୍ରର ସର୍ବେକ୍ଷଣ କରିବେ। ଭାରତ ଜାପାନ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ଇସିବାଙ୍କ ଉପସ୍ଥିତିରେ ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦୁଇଦିନିଆ ଜାପାନ ଗସ୍ତ ପରେ ମୋଦି ଚୀନ ଯିବେ। ଆସନ୍ତାକାଲି ବେଜିଂରେ ଆୟୋଜିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସେଠାରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରିବେ ମୋଦି।